ହ୍ୟାଲୋ ଗାଇସ୍, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ବେଟା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରେନ୍ ଅଫ୍ ବାୟୋଲୋଜିକୁ। ବେଟା, ଥମ୍ବନେଲ୍ ଦେଖି ତମେ ଜାଣିପାରିଥିବ ଆଜି ଆମେ କ'ଣ ଡିସ୍କସନ୍ସ କରିବାକୁ ଯାଉଛେ। ତଥାପି ବେଟା କହିଦେଉଛି, ଏ ଲେକ୍ଚର କାହା ପାଇଁ? ଯେଉଁ ପିଲାମାନେ ବେଟା +3 ଆଡ଼ମିସନ୍ ନେଇଛ ଜୁଲୋଜି ଅନର୍ସରେ ଆକର୍ଡ଼ିଂ ଟୁ NEP, ଏବଂ ଯଦି ତୁମମାନଙ୍କର ଥାର୍ଡ଼ ସେମିଷ୍ଟାର ହୋଇଥାଏ, ତାହେଲେ ତୁମମାନଙ୍କ ପାଇଁ ଏ lecture applicable. Yes or no? ତ ବର୍ତ୍ତମାନ ଆଜି ଆମେ ସମସ୍ତେ ଜାଣିଛେ, ଥାର୍ଡ଼ ସେମିଷ୍ଟାରରେ ଆମକୁ ଜୁଲୋଜି ଅନର୍ସରେ ତିନୋଟି କୋର୍ ପଢ଼ିବାକୁ ପଡ଼ିବ। ଗୋଟେ ହେଲା କୋର୍ 5, କୋର୍ 6, ଆଉ ଗୋଟେ କ'ଣ କୋର୍ 7 ପଢ଼ିବାକୁ ପଡ଼ିବ। ତ କିନ୍ତୁ ଆଜି ଆମେ କ'ଣ କରିବା ନା ତୁମର ଯେଉଁ ଜୁଲୋଜି ଅନର୍ସ ଥାର୍ଡ଼ ସେମିଷ୍ଟାରର କୋର୍ 5ର ସିଲାବସ୍ ଡିସ୍କସନ୍ସ କରିବାକୁ ଯାଉଛେ। କ'ଣ ଡିସ୍କସନ୍ କରିବାକୁ ଯାଉଛେ? ସିଲାବସ୍ ଡିସ୍କସନ୍ କରିବାକୁ ଯାଉଛେ। ତ ଚାଲ, ଡେରି ନକରି ଷ୍ଟାର୍ଟ କରିବା। କୋର୍ 5 ଜୁଲୋଜି ଅନର୍ସର ତୁମର ସିଲାବସ୍ କ'ଣ ଅଛି? ଆଚ୍ଛା, ସିଲାବସ୍ ଜାଣିବା ପୂର୍ବରୁ ତୁମେ ସବଜେକ୍ଟଟା ଜାଣିଦିଅ। ଆମେ କ'ଣ ପଢ଼ିବା କୋର୍ 5ରେ ନା ପ୍ରିନ୍ସିପୁଲ ଅଫ୍ ଇକୋଲୋଜି। କ'ଣ ପଢ଼ିବା? ପ୍ରିନ୍ସିପୁଲ ଅଫ୍ ଇକୋଲୋଜି ହିଁ ପଢ଼ିବା। ୟେସ୍ ଅର୍ ନୋ? ତ ଚାଲ, ଡେରି ନକରି ଷ୍ଟାର୍ଟ କରିବା। ଆମର ପ୍ରିନ୍ସିପୁଲ ଅଫ୍ ଇକୋଲୋଜି କୋର୍ 5ରେ ତୁମର କ'ଣ କ'ଣ ସବୁ ଟପିକ୍ ରହୁଛି, ସେ ବିଷୟରେ ପଢ଼ିବା। ତୁମେମାନେ ସମସ୍ତେ ଜାଣିଛ ଏ ସିଲାବସ୍ କାହାର ନା NEP 2020ରେ ଯେଉଁମାନେ ଆଡ଼ମିସନ୍ ନେଇଛ, ସେଇମାନଙ୍କର ଜୁଲୋଜି ଅନର୍ସ ସିଲାବସ୍ କଥା ମୁଁ କହୁଛି। ଅନ୍ୟ ଯେଉଁ CBCS ଅଛି, ସେମାନଙ୍କ ପାଇଁ ମୁଁ ଡିସ୍କସନ୍ କରୁନାହିଁ। ୟେସ୍ ଅର୍ ନୋ? ତ NEP ସିଲାବସ୍ରେ ଯେଉଁମାନେ ସବୁ ପଢ଼ିବାକୁ ଯାଉଛ ବା ଆଗକୁ ଏକ୍ଜାମ୍ ଦେବାକୁ ଯାଉଛ ଥାର୍ଡ଼ ସେମିଷ୍ଟାର, ସେମାନଙ୍କର ଯଦି ଜୁଲୋଜି ଅନର୍ସ ଏବଂ କୋର୍ 5 ହୋଇଥାଏ, ତାହେଲେ ତୁମେ ଏଇଟା ଦେଖିପାରିବ। ବୁଝିପାରିଲେ ଯାହା କହିଲି? ତ ଦେଖ, ଜୁଲୋଜି ଅନର୍ସ କୋର୍ 5ର ସିଲାବସ୍ରେ ଆମେ ଦେଖିବା, ତୁମର ପ୍ରିନ୍ସିପୁଲ ଅଫ୍ ଇକୋଲୋଜିରେ ଟୋଟାଲ ଚାରୋଟି ୟୁନିଟ୍ ଅଛି। କେତୋଟି ୟୁନିଟ୍ ଅଛି? ଟୋଟାଲ ଚାରୋଟି ୟୁନିଟ୍ ତୁମକୁ ପଢ଼ିବାକୁ ପଡ଼ିବ। ଇକୋଲୋଜି ବହୁତ ଇଜି। ତୁମେ +2 ଲେବୁଲରେ ମଧ୍ୟ କିଛି କିଛି ପଢ଼ିକି ଆସିଛ, କିନ୍ତୁ ଟିକେ ଏଠି ଇକୋଲୋଜିଟାକୁ ଡେପ୍ଥରେ ପଢ଼ିବ। ୟେସ୍ ଅର୍ ନୋ? କିନ୍ତୁ ବହୁତ ଇଜି। ଆଉ ଯଦି ତୁମେ ଆମ ଚ୍ୟାନେଲ ସହିତ କନେକ୍ଟେଡ୍ ରହିଲ, ଆମ ଚ୍ୟାନେଲ ମଧ୍ୟ ୟା ଉପରେ ବା ପ୍ରପର ଟପିକ୍ ଉପରେ ପୁରା ଡିଟେଲ୍ଡ କ'ଣ ଆଣିବ? ଲେକ୍ଚର ଆଣିବ। ୟେସ୍ ଅର୍ ନୋ? ଏବଂ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖିଥାଅ, ଯାହାଦ୍ୱାରା କି ତୁମମାନଙ୍କ ପାଖକୁ ଶୀଘ୍ର ଶୀଘ୍ର ନୋଟିଫିକେସନ୍ ପଳାଇବ ଏବଂ ତୁମେମାନେ ଟପିକ୍ ୱାଇଜ୍ ମ୍ୟାନରରେ ସବୁ ଟପିକ୍କୁ ପଢ଼ିପାରିବ। ବୁଝିପାରିଲେ ଯାହା କହିଲି? ତ ଦେଖ, ବର୍ତ୍ତମାନ ଆମର ପ୍ରିନ୍ସିପଲ୍ ଅଫ୍ ଇକୋଲୋଜିରେ ଟୋଟାଲ ଆମକୁ ଚାରୋଟି ୟୁନିଟ୍ ପଢ଼ିବାର ଅଛି। ତ ଫାଷ୍ଟ ୟୁନିଟ୍ଟା ହେଉଛି ତୁମର କ'ଣ ନା ଇକୋସିଷ୍ଟମ୍ ଆଣ୍ଡ ଆପ୍ଲାଏଡ୍ ଇକୋଲୋଜି। ପ୍ରଥମ ୟୁନିଟ୍ ନାଁ କ'ଣ? Ecosystem and applied ecology. ଦେଖିପାରୁଛ? ତ ଏଇ ଯେଉଁ ଇକୋସିଷ୍ଟମ୍ ଆଣ୍ଡ ଆପ୍ଲାଏଡ୍ ଇକୋଲୋଜିରେ ଆମେ କ'ଣ କ'ଣ ପଢ଼ିବା ନା ଇକୋଲୋଜି କ'ଣ ପଢ଼ିବା? କ'ଣ ପଢ଼ିବା? ଇକୋଲୋଜି କ'ଣ ଆମେ ଆକ୍ଚୁଆଲି ଏଠି ପଢ଼ିବା? କ'ଣ ପଢ଼ିବା? ଇକୋଲୋଜି କ'ଣ ଦେଖିବା। କ୍ଲିୟର ହେଉଛି ନା ନାହିଁ? ତମେ ଯେଉଁଟା ଜାଣିଛ ମଧ୍ୟ +2 ଲେବୁଲରେ। ଏବଂ ଇକୋଲୋଜି ଦେଖି ସାରିଲା ପରେ ଆମେ ଦେଖିବା ଦୁଇଟା ଟର୍ମ ବହୁତ ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ଆସିବାର ବି କୋଶ୍ଚିନ୍ ଚାନ୍ସ ଅଛି। କ'ଣ ନା ଅଟିକୋଲୋଜି, ଆଉ ଗୋଟେ ହେଲା ସିନେକୋଲୋଜି। ବୁଝିପାରୁଛ? ଗୋଟେ ହେଲା ଅଟିକୋଲୋଜି, ଆଉ ଗୋଟେ କ'ଣ? ସିନେକୋଲୋଜି। ଏ ଟପିକ୍ ଉପରେ କୋଶ୍ଚିନ୍ ଏକ୍ଜାମରେ ଆସିବ, ତ ଦେଖିକି ଯାଇଥିବ, ହେଲା। ପଢ଼େଇବି ମଧ୍ୟ ୟା ଉପରେ ମୁଁ ଡିଟେଲ୍ଡ କ୍ଲାସ୍ ମଧ୍ୟ ଆଣିବି, କିଛି ବ୍ୟସ୍ତ ହେବା ଦରକାର ନାହିଁ। ତାପରେ ଦେଖ, ଟାଇପ୍ସ ଅଫ୍ ଇକୋସିଷ୍ଟମ୍ ଦେଖିବା ୱିଥ୍ ୱାନ୍ ଏକ୍ଜାମ୍ପଲ୍। ମାନେ ଇକୋସିଷ୍ଟମର ଟାଇପ୍ ଦେଖିବ, କି କି ପ୍ରକାର ସବୁ ଇକୋସିଷ୍ଟମ ଅଛି ଏବଂ ଗୋଟିଏ ଇକୋସିଷ୍ଟମକୁ ଡିଟେଲରେ ଏକ୍ସପ୍ଲେନ୍ କରିବା ପାଇଁ ଏକ୍ଜାମରେ ପଚାରିପାରେ। ତାପରେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟାକି ଫୁଡ୍ ଚେନ୍। ପ୍ରତିବର୍ଷ ତୁମର ଫୁଡ୍ ଚେନ୍ ଉପରେ ସର୍ଟ ନୋଟ୍ ପଡ଼ିବାଟା ଥୟ ହେଲା। ଆଉ ଫୁଡ୍ ଚେନ୍ କେତେ ପ୍ରକାର ତୁମେ ଦେଖିବ। ଯେମିତି ଦେଖ, ଲେଖା ହେଇଛି detritus food chain, grazing food chain। ୟା ବିଷୟରେ ଦେଖିବ। ଡେଟ୍ରାଇଟସ୍ ଫୁଡ୍ ଚେନ୍ କ'ଣ, ଗ୍ରେଜିଂ ଫୁଡ୍ ଚେନ୍ କ'ଣ, ତା ବିଷୟରେ ଜାଣିବ ଏବଂ ତାର ଏକ୍ଜାମ୍ପଲ୍ ବି ମନେ ରଖିବ। ତା ବିଷୟରେ ଡିଟେଲ୍ ପଢ଼ିବ, କେଉଁ ଜାଗାରେ ଡେଟ୍ରାଇଟସ୍ ଫୁଡ୍ ଚେନ୍ ଅଧିକ, କେଉଁ ଜାଗାରେ ଗ୍ରେଜିଂ ଫୁଡ୍ ଚେନ୍ ଅଧିକ। +2 ଲେବୁଲରେ ମଧ୍ୟ କିଛି କିଛି ଶୁଣିଥିବ, କିନ୍ତୁ ଆମେ ଏଇଠି ଡିଟେଲରେ ପଢ଼ିବା। ତାପରେ କ'ଣ ଦେଖିବା ନା linear and Y shaped food chain। ବଢ଼ିଆ କ୍ୱେଶ୍ଚିନ୍। ଲିନିୟର ଆଉ କ'ଣ ୱାଇ ସେପ୍ଡ ଫୁଡ୍ ଚେନ୍ କ'ଣ, ସେ ବିଷୟରେ ଆଲୋଚନା କରିବା। ତାପରେ ଦେଖ, ବଢ଼ିଆ କଥା, ଫୁଡ୍ ୱେବ୍। ତମେମାନେ ଜାଣିଛ, ବହୁତ ସାରା ଫୁଡ୍ ଚେନ୍ ଯେତେବେଳେ ଇଣ୍ଟର କନେକ୍ଟେଡ୍ ହୁଅନ୍ତି, ଗୋଟେ ଫୁଡ୍ ୱେବ୍ ବନାଏ। ତ ଫୁଡ୍ ୱେବ୍ ବିଷୟରେ ମଧ୍ୟ ଆମେ ପଢ଼ିବା ୟୁନିଟ୍ 1ରେ। ଏନର୍ଜି ଫ୍ଲୋ ଥ୍ରୁ ଇକୋସିଷ୍ଟମ୍, ୟା ବିଷୟରେ ଦେଖିବା। ଇକୋସିଷ୍ଟମ୍ ଭିତରେ କେମିତି ଏନର୍ଜି ଫ୍ଲୋ ହେଉଛି, ତା ବିଷୟରେ ଜାଣିବା। ଆଉ ଗୋଟେ ଦେଖ, ଇକୋଲୋଜିକାଲ ପିରାମିଡ୍ସ। ଦେଖିପାରୁଛ? ବଢ଼ିଆ କ୍ୱେଶ୍ଚିନ୍ସ। ଇକୋଲୋଜିକାଲ ପିରାମିଡ୍ ଉପରେ ମଧ୍ୟ ଏକ୍ଜାମରେ କ୍ୱେଶ୍ଚିନ୍ ଆସେ ପ୍ରତିବର୍ଷ। ସର୍ଟ କ୍ୱେଶ୍ଚିନ୍ ମଧ୍ୟ ଏଇଠୁ ବାଜିବାର ଚାନ୍ସ ଅଛି। ଜେନେରାଲି ତୁମର pyramid of number, pyramid of biomass, pyramid of energy, ଏ ବିଷୟରେ ଏଠି ଦେଖିବା। ତାପରେ ଦେଖ, ଲେଖିବା nutrient and biogeochemical cycles with one example of nitrogen cycle। ସେ କହୁଛି, ତୁମେମାନେ ସମସ୍ତେ ଜାଣିଛ ବିଭିନ୍ନ ପ୍ରକାର ଚକ୍ର, ଯେମିତିକି ଅମ୍ଳଜାନ ଚକ୍ର, ତାପରେ ଆମର ନାଇଟ୍ରୋଜେନ୍ ଅଙ୍ଗାର କ'ଣ ସେଟା ଯବକ୍ଷାରଜାନ ଚକ୍ର, ଯେଉଁଟାକୁ ଇଂଲିଶରେ କହନ୍ତି ନାଇଟ୍ରୋଜେନ୍ ସାଇକେଲ, ଏବଂ ତୁମେ ସଲଫର ସାଇକେଲ ହେଲା, ଫସ୍ଫରସ୍ ସାଇକେଲ, ଏହିସବୁ ଜିନିଷ ଜାଣିଛ। ତ ସେଇ ବାୟୋଜିଓ କେମିକାଲ ସାଇକେଲ ବା ନ୍ୟୁଟ୍ରିଏଣ୍ଟ ସାଇକେଲ ବିଷୟରେ ଆମେ ପଢ଼ିବା ଏବଂ ଗୋଟିଏ ଏକ୍ଜାମ୍ପଲ, that is nitrogen ସାଇକେଲଟାକୁ ଆମେ ଡିଟେଲରେ ଦେଖିବା।
ବୁଝିପାରିଲେ ଯାହା କହିଲି? ଆଉ ଦେଖ, ତାପରେ ପଢ଼ିବା law of limiting factors। Law of limiting factors କ'ଣ ଅଛି, ନେଚରରେ କି କି ଫ୍ୟାକ୍ଟର୍ସ ଅଛି ଯେଉଁଟାକି ତୁମର ଗ୍ରୋଥକୁ ଆଫେକ୍ଟ ପକାଉଛି, ସେ ବିଷୟରେ ମଧ୍ୟ ଆମେ ଦେଖିବା। ଏବଂ ଷ୍ଟଡି ଅଫ୍ ଫିଜିକାଲ ଫ୍ୟାକ୍ଟର୍ସ, ଯେମିତିକି ଲାଇଟ୍ ହଉ, ଟେମ୍ପରେଚର ହଉ, ଲାଇଟ୍ ଆଉ ଟେମ୍ପରେଚର ବିଷୟରେ ଆମେ ଡିଟେଲରେ ପଢ଼ିବା। ତାର ମାନେ କ'ଣ ଦେଖିବା, ତାର ମାନେ କେମିତି ସିଏ ଏନଭାୟରମେଣ୍ଟ ଉପରେ ଆଫେକ୍ଟ ପକାଉଛି, ପ୍ରଡକ୍ଟିଭିଟି ଉପରେ କେମିତି ଲାଇଟ୍ର ଡିପେଣ୍ଡେନ୍ସି ରହୁଛି, ସେ ବିଷୟରେ ଆଲୋଚନା କରିବା। ତ ଆମ ଚ୍ୟାନେଲ ସହିତ ପୁରା କନେକ୍ଟେଡ୍ ହେଇକି ଥାଅ। ଇଚ୍ ଆଣ୍ଡ ଏଭ୍ରି ଟପିକ୍ ଉପରେ ଆମର କ'ଣ ଆସିବ? ଲେକ୍ଚର ଆସିବ। ତୁମେମାନେ ଯଦି କନେକ୍ଟେଡ୍ ହେଇକି ଥିବ, ତାହେଲେ ଆରାମସେ ତୁମେ ଲେକ୍ଚର ପାଇପାରିବ ଏବଂ ପଢ଼ିପାରିବ ଏବଂ ଗ୍ରାଜୁଏସନରେ ଭଲ ରେଜଲ୍ଟ ମଧ୍ୟ କରିପାରିବ। ବୁଝିଲା ଯାହା କହିଲି? ତାପରେ ଦେଖ, ୟୁନିଟ୍ 2, ତୁମର ଇକୋଲୋଜିର ଯେଉଁ ୟୁନିଟ୍ 2 ଅଛି, ସେଇ ୟୁନିଟ୍ 2ରେ କ'ଣ ଦେଖିବା? ଦେଖ, ପଢ଼ିବା ଆଟ୍ରିବ୍ୟୁଟ୍ସ ଅଫ୍ ପପୁଲେସନ୍ସ, ବହୁତ ଇମ୍ପୋର୍ଟାଣ୍ଟ। ଏଇ ତ ଯେଉଁ ତୁମର ୟୁନିଟ୍ 2ଟା ତୁମର କାହା ଉପରେ ରହୁଛି ନା ପପୁଲେସନ୍ସ ଉପରେ ରହୁଛି। ତୁମେମାନେ ସମସ୍ତେ ଜାଣିଛ, ଗୋଟେ ସ୍ପେସିସ୍ର ଗ୍ରୁପକୁ କହନ୍ତି ପପୁଲେସନ୍ସ। ଯେମିତିକି ତୁମେ ଯେଉଁ ଲୋକାଲିଟିରେ ରହୁଛ, ସେ ଜାଗାରେ ଦେଖିଥିବ, ଯଦି ଗୋଟେ କୁକୁର ନେବା, କୁକୁରମାନଙ୍କର ଗ୍ରୁପ୍ ଯଦି କରିଦେବା, ତାହେଲେ କୁକୁରର ପପୁଲେସନ୍ସ, ଗାଈମାନଙ୍କର ଗ୍ରୁପ୍ ଯଦି କରିଦେବା, ଗାଈର ପପୁଲେସନ୍ସ। ତ ସେଇ ପପୁଲେସନ୍ସ ବିଷୟରେ ଆମେ ଡିଟେଲରେ ୟୁନିଟ୍ 2ରେ ଦେଖିବା। ଯେମିତିକି କି କି କ୍ୟାରେକ୍ଟରିଷ୍ଟିକ୍ସ ଅଛି, that is attributes of populations। ଯେମିତିକି କି କି କ୍ୟାରେକ୍ଟର ଦେଖିବ? ଡେନ୍ସିଟି ଦେଖିବ, ନଟାଲିଟି ଦେଖିବ, ମୋର୍ଟାଲିଟି ଦେଖିବ, ଲାଇଫ୍ ଟେବୁଲ ଦେଖିବ, ଫେକୁଣ୍ଡିଟି ଦେଖିବ, ଫେକୁଣ୍ଡିଟି ଟେବୁଲ୍ସ ହେଲା ଏଇଟା ଦେଖିବ। ଏବଂ ସର୍ଭାଇଭରସିପ୍ କର୍ଭ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସେ ସର୍ଭାଇଭରସିପ୍ କର୍ଭ ଉପରେ, ତ ଦେଖିବ ଏଇଟା। ତାପରେ ଦେଖ, ଏଜ୍ ରେସିଓ ବିଷୟରେ ପଚାରେ କୋଶ୍ଚିନ୍, ସେକ୍ସ ରେସିଓ ବିଷୟରେ ପଚାରେ। ତାପରେ ଡିସ୍ପର୍ଜାଲ ଆଣ୍ଡ ଡିସ୍ପର୍ଜନ, ବହୁତ ଭଲ କନସେପ୍ଟଟା। ଡିସ୍ପର୍ଜାଲ ଆଉ ଡିସ୍ପର୍ଜନ ଉପରେ କୋଶ୍ଚିନ୍ସ ମଧ୍ୟ ଆସେ, ପଢ଼େଇବି, କିଛି ବ୍ୟସ୍ତ ହେବା ଆବଶ୍ୟକ ନାହିଁ। ତାପରେ ଦେଖ, ଏକ୍ସପୋନେନ୍ସିଆଲ ଆଣ୍ଡ ଲଜିଷ୍ଟିକ୍ ଗ୍ରୋଥ, ପ୍ରତିବର୍ଷ କୋଶ୍ଚିନ୍ ଆସେ, ଏକ୍ସପୋନେନ୍ସିଆଲ ଗ୍ରୋଥ କ'ଣ, ଲଜିଷ୍ଟିକ୍ ଗ୍ରୋଥ କ'ଣ, ତ ଜାଣିଥିଲେ ଲେଖିପାରିବ। ତ ସେଥିପାଇଁ ଯଦି କନସେପ୍ଟକୁ ପୁରା ଡେପ୍ଥରେ ବୁଝିବାର ଅଛି, ତାହେଲେ ଆମ ଚ୍ୟାନେଲ ସହିତ କନେକ୍ଟେଡ୍ ହେଇକି ରହିଥାଅ ଏବଂ ନିଶ୍ଚିତ ରୂପେ ତୁମର କନସେପ୍ଟ କ୍ଲିୟର ହେବ। ହେଲା, ଯଦି କ୍ଲିୟର ନ ହେବ, ଆମ ଚ୍ୟାନେଲଟାକୁ ଅନସବସ୍କ୍ରାଇବ୍ କରିଦେଇ ପଳେଇବ, ତୁମକୁ ଏ ଗ୍ୟାରେଣ୍ଟି ବି ମୁଁ ଦେଉଛି। ହେଲା, ତାପରେ ଦେଖ, ଇକ୍ୱେସନ୍ସ ଆଣ୍ଡ ପ୍ୟାଟର୍ନସ୍ ଦେଖିବା। କ'ଣ ଦେଖିବା? ଇକ୍ୱେସନ୍ସ ଆଉ ପ୍ୟାଟର୍ନସ୍ ବିଷୟରେ ପଢ଼ିବା। ଆର୍ ଆଣ୍ଡ କେ ଷ୍ଟ୍ରାଟେଜି ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପ୍ରତିବର୍ଷ ପଚାରେ। ଆର୍ ସିଲେକ୍ଟେଡ୍ ସ୍ପେସିସ୍ କ'ଣ, କେ ସିଲେକ୍ଟେଡ୍ ସ୍ପେସିସ୍ କ'ଣ, ଏ ବିଷୟରେ ମଧ୍ୟ କୋଶ୍ଚିନ୍ ଆସିବାର ଏକ୍ଜାମରେ ଚାନ୍ସ ଅଛି। ଦେଖ, ପପୁଲେସନ୍ସ ରେଗୁଲେସନ୍ସ, ପପୁଲେସନକୁ କେମିତି ରେଗୁଲେଟ୍ କରାଯାଏ ସେ ବିଷୟରେ ପଢ଼ିବ। ଯେମିତିକି ଦେଖ, ଲେଖା ହେଇଛି ଏଠି density dependent and density independent factor କ'ଣ କ'ଣ ଅଛି ପପୁଲେସନ୍ସରେ, ସେଟା ଦେଖିବା। ଏବଂ ପପୁଲେସନ୍ ଇଣ୍ଟ୍ରାକ୍ସନ୍ସ ବଢ଼ିଆ କୋଶ୍ଚିନ୍। ଏଇଠି ତମେ ସବୁ ବିଭିନ୍ନ ପ୍ରକାର ଇଣ୍ଟ୍ରାକ୍ସନ୍ ଦେଖିବ, କମେନ୍ସାଲିଜିମ୍, ଆମେନ୍ସାଲିଜିମ୍, ଆରେ ହଁ ନା ନାହିଁ, ସିମ୍ବାୟୋସିସ୍, ସବୁ ଏ ବିଷୟରେ ବର୍ତ୍ତମାନ ପଢ଼ିବ ଏଇଠି। ତାପରେ ଦେଖ, ଗଚ୍ ପ୍ରିନ୍ସିପଲ୍ ୱିଥ୍ ତୁମର ଲାବୋରେଟୋରୀ ଆଣ୍ଡ ଫିଲ୍ଡ ୱାର୍କ। ଗଚ୍ଙ୍କର କ'ଣ ପ୍ରିନ୍ସିପଲ୍ ଥିଲା ଏବଂ ତାଙ୍କର କି କି କାମ ସବୁ ଥିଲା ସେ ବିଷୟରେ ଦେଖିବା ଏବଂ ତାଙ୍କର ଫିଲ୍ଡ ଉପରେ ସବୁ କ'ଣ କ'ଣ କାମ ଥିଲା ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ଆଉ ଭଲରେ ବଢ଼ିଆ ନୋଟ୍ ପ୍ରିପେୟାର କରାହେଇକି ତୁମକୁ ଦିଆହେବ। ୟୁନିକ୍ ନୋଟ୍ ତୁମେମାନେ ସବୁ ପାଇବ, ଯେଉଁ ନୋଟ୍ କି କେଉଁଠି ଆଭେଲେବୁଲ୍ ନାହିଁ। ତ ସେଇ ଲେବୁଲ୍ର ନୋଟ୍ସ ଆମର ରେନ୍ ଅଫ୍ ବାୟୋଲୋଜି ତୁମକୁ ପ୍ରୋଭାଇଡ଼ କରିବ। ଆଉ ତୁମର ଦାୟିତ୍ୱ ହେଲା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାଅ, ଯାହାଦ୍ୱାରା କି ତୁମ ପାଖକୁ ନୋଟିଫିକେସନ୍ ଶୀଘ୍ର ଯିବ। ବୁଝିଲା ଯାହା କହିଲି? ତାପରେ ଦେଖ, ନେକ୍ସଟ, ତାପରେ ପଢ଼ିବା କମ୍ୟୁନିଟି ବିଷୟରେ। କାହା ବିଷୟରେ ପଢ଼ିବା? କମ୍ୟୁନିଟି ବିଷୟରେ ସେ ଦେଖିବା। ତମର ଥାର୍ଡ ୟୁନିଟ୍ରେ ଟୋଟାଲ ରହୁଛି କ'ଣ ନା କମ୍ୟୁନିଟି। ତମେ କହିବ, ସାର୍, what is community? ତୁମେମାନେ ସବୁ +2 ଲେଭେଲରେ ଜାଣିଛ କମ୍ୟୁନିଟି କ'ଣ ନା ଡିଫରେଣ୍ଟ ଡିଫରେଣ୍ଟ ପପୁଲେସନ୍ସ ଯଦି ପରସ୍ପର ଭିତରେ ଇଣ୍ଟରାକ୍ଟ କରନ୍ତି, then they will form a community। ତୁମେ ଜାଣିଛ ଯେ ତମେ ଯେଉଁ ଲୋକାଲିଟିରେ ରହୁଛ, ସେଠି ଡଗ୍ ବି ରହୁଛି, ହ୍ୟୁମାନ୍ ବି ରହୁଛି, କ୍ରୋ ବି ରହୁଛି, ଡିଫରେଣ୍ଟ ଡିଫରେଣ୍ଟ ପପୁଲେସନ୍ସ ରହୁଛି। ତ ଡିଫରେଣ୍ଟ ଡିଫରେଣ୍ଟ ପପୁଲେସନ୍ ଯେତେବେଳେ ପରସ୍ପର ଭିତରେ ଇଣ୍ଟରାକ୍ଟ କରନ୍ତି, ଦେନ୍ ଗୋଟେ କମ୍ୟୁନିଟି ବନାନ୍ତି। ତ କମ୍ୟୁନିଟି ବିଷୟରେ ତୁମେ ଡିଟେଲରେ ପଢ଼ିବ ଆକ୍ଚୁଆଲି ୟୁନିଟ୍ 3ରେ। କ'ଣ କ'ଣ ଦେଖିବ ନା ଗୋଟେ କମ୍ୟୁନିଟିର କି କି କ୍ୟାରେକ୍ଟରିଷ୍ଟିକ୍ସ ଥାଏ, ଯେମିତିକି ତୁମର ସ୍ପେସିସ୍ ରିଚନେସ୍, ଡମିନାନ୍ସ ଦେଖିବ, ଡାଇଭର୍ସିଟି ଦେଖିବ, ଆବାଉଣ୍ଡାନ୍ସ ଦେଖିବ। ତାପରେ ଭର୍ଟିକାଲ ଷ୍ଟ୍ରାଟିଫିକେସନ୍, ବଢ଼ିଆ ବଢ଼ିଆ ଜିନିଷଟା, ଭର୍ଟିକାଲ ଷ୍ଟ୍ରାଟିଫିକେସନ୍ କୋଶ୍ଚିନ୍ ଆସେ। ଏବଂ ବହୁତ ଇମ୍ପୋର୍ଟାଣ୍ଟ ହେଲା ଇକୋଟୋନ୍ ଆଣ୍ଡ ଏଡ୍ଜ ଇଫେକ୍ଟ। କେଉଁ କ'ଣ କହିଲି? ଇକୋଟୋନ୍ ଆଣ୍ଡ ଏଡ୍ଜ ଇଫେକ୍ଟ ଦେଖିବ। ଯେମିତିକି ତୁମର ଇକୋଲୋଜିକାଲ ସକ୍ସେସନ୍ସ ପଡ଼ିବ, ୱିଥ୍ ୱାନ୍ ଏକ୍ଜାମ୍ପଲ୍ ଦେଖିବ ଇକୋଲୋଜିକାଲ ସକ୍ସେସନ୍ର, ହାଇଡ୍ରାର୍କ ସକ୍ସେସନ୍, ଜେରାର୍କ ସକ୍ସେସନ୍, ସବୁ ଏ ବିଷୟରେ ଦେଖିବ। ଏବଂ ଆଉ କ'ଣ ଦେଖିବ ନା theory partitioning to climax community, climax community କେମିତି ବନେ ଏବଂ ତାର କି କି ଥିଓରି ଅଛି ସେ ବିଷୟରେ ଆମେ ମଧ୍ୟ ପର୍ଟେନିଂ ଆର ଥିଓରି ପର୍ଟେନିଂ କ'ଣ To climax community, ସେ ବିଷୟରେ ମଧ୍ୟ ତୁମେ ପଢ଼ିବ ଏବଂ ବହୁତ ଡିଟେଲରେ ତୁମେ ଇକୋଲୋଜିଟାକୁ ତୁମେ ଆମ ଚ୍ୟାନେଲରୁ ଷ୍ଟଡି କରିପାରିବ। ୟେସ୍ ଅର୍ ନୋ? ତାପରେ ଦେଖ, ୟୁନିଟ୍ 4ରେ ଆମେ କ'ଣ ଦେଖିବା? ୟୁନିଟ୍ 4ରେ ଆମେ ଦେଖିବା ବହୁତ ଇମ୍ପୋର୍ଟାଣ୍ଟ, that is biometry. ତ ଇକୋଲୋଜି ଭିତରେ ତୁମର ଏଇଟା ହେଉଛି ତୁମର କାଲକୁଲେଟିଭ୍ ପାର୍ଟ ରହୁଛି, ହେଲା। ଏକ୍ଜାମରେ କାଲକୁଲେଟିଭ୍ ପାର୍ଟରୁ କୋଶ୍ଚିନ୍ ଆସିବ। ବାୟୋମେଟ୍ରି ଗୋଟେ ମ୍ୟାଥମେଟିକାଲ କାଲକୁଲେସନ୍। ତୁମେମାନେ ଜାଣିଛ, 10th ଲେବୁଲରେ ଯଦି ତୁମେ ପରିସଂଖ୍ୟାନ ପଢ଼ିଥିବ, ତାହେଲେ ଏଇ କୋଶ୍ଚିନ୍ ଗୁଡ଼ାକୁ ତୁମେ ପ୍ରାୟ ଇଜିଲି କରିପାରିବ। ଏ ଜାଗାରେ ତୁମେ ବହୁତ କିଛି ତୁମେ 10th ଲେବୁଲର କୋଶ୍ଚିନ୍ସକୁ ଫେସ୍ କରିବ, କିନ୍ତୁ ତା ୱେ କିନ୍ତୁ ଅଲଗା ଟିକେ ଡିଫରେନ୍ସ ହେଲା। ବୁଝେଇବି। ଗୋଟେ ହେଲା ବାୟୋଲୋଜିକାଲ ଡାଟା କ'ଣ ଜାଣିବା, ଗ୍ରାଫିକାଲ ରିପ୍ରେଜେଣ୍ଟେସନ୍ ଅଫ୍ ଡାଟା, ଡାଟାକୁ କେମିତି ତୁମେ ଗ୍ରାଫିକାଲି ରିପ୍ରେଜେଣ୍ଟ କରିବ ସେ ବିଷୟରେ ପଢ଼ିବ ଏବଂ ଫ୍ରିକ୍ୱେନ୍ସି ପଲିଗନ୍ ଆଣ୍ଡ ହିଷ୍ଟୋଗ୍ରାମ ଦେଖିବ। ଆରେ ହଁ ନା ନାହିଁ? ସାମ୍ପଲିଂ ଟେକ୍ନିକ୍ସ ଦେଖିବ। ବଢ଼ିଆ ବଢ଼ିଆ କୋଶ୍ଚିନ୍ ଆସିବ ୟା ଉପରେ। କୋଶ୍ଚିନ୍ ବଢ଼ିଆ ଲାଗିବ ତୁମକୁ ଏକ୍ଜାମରେ କରିବା ପାଇଁ, କିନ୍ତୁ କାଲକୁଲେସନ୍ ସ୍ପିଡ୍ ଟିକେ ତୁମର ଥିବା ଦରକାର ଏବଂ କୋଶ୍ଚିନ୍ ଇଜିଲି ହେଇଯିବ। ତାପରେ ଦେଖ, ବହୁତ ଇମ୍ପୋର୍ଟାଣ୍ଟ ହେଲା measure of central tendency. Central ଟେଣ୍ଡେନ୍ସିକୁ ତୁମେ କେମିତି ମେଜର କରିବ, ଯେମିତିକି ତୁମର ମିନ୍, ମିଡ଼ିଆନ୍, ମୋଡ଼ ହେଲା। ମିନ୍ ତୁମେ ଜାଣିଛ, ମାଧ୍ୟମ, ମଧ୍ୟମା, ମଧ୍ୟମାନ, ଗରିଷ୍ଠକ ହେଲା। ଓଡ଼ିଆରେ ପଢ଼ିଥିବ ତ ସେ ବିଷୟରେ ଜାଣିବା, ଡିଟେଲରେ ମଧ୍ୟ ପଢ଼ିବା। ତାପରେ ଦେଖ, ଲେଖା ହେଇଛି ମେଜର୍ସ ଅଫ୍ ଡିସ୍ପର୍ଜନ। ଏଠୁ କୋଶ୍ଚିନ୍ ଆସେ, that is range, quartile deviation, mean deviation, standard deviation. Question ପଡ଼େ ଏଠୁ, ସର୍ଟ ନୋଟ୍ରେ ଆସିଯିବ। ରେଞ୍ଜ କ'ଣ, କ୍ୱାର୍ଟାଇଲ୍ ଡେଭିଏସନ୍ସ କ'ଣ, ମିନ୍ ଡେଭିଏସନ୍ସ କ'ଣ, ଷ୍ଟାଣ୍ଡାର୍ଡ ଡେଭିଏସନ୍ସ କ'ଣ ଆସିବାର ଚାନ୍ସ ଅଛି। ତ ଫୋକସ୍ କରିକି ଥିବ ଏଇସବୁ ପଏଣ୍ଟ ପାଇଁ, ହେଲା। ତାପରେ ଦେଖ, hypothesis and hypothesis testing, that is ବିଭିନ୍ନ ପ୍ରକାର ହାଇପୋଥେସିସ୍ ଯେଉଁ ଅଛି ସେଟା କେମିତି ବନେ, ହାଇପୋଥେସିସ୍କୁ କେମିତି ଟେଷ୍ଟ କରାଯାଏ। କାଇ ସ୍କୋୟାର ଟେଷ୍ଟ ଦେଖିବ, ଇମ୍ପୋର୍ଟାଣ୍ଟ ଅଛି ଏକ୍ଜାମ୍ ପାଇଁ ଏବଂ ଟି ଟେଷ୍ଟ ଏଇଟା ମଧ୍ୟ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ଅଛି। ତ ଏଥିରୁ ଲଙ୍ଗ କୋଶ୍ଚିନ୍, ସର୍ଟ କୋଶ୍ଚିନ୍, ସବୁ ପ୍ରକାର କୋଶ୍ଚିନ୍ ଏଠୁ ଡିଜାଇନ୍ କରାଯାଇପାରିବ। ମୁଁ ଭାବୁଛି ବେଟା, ତୁମେ ଆଜିର ସିଲାବସ୍ ଡିସ୍କସନ୍ସରେ ତୁମେ ଜାଣିପାରିଥିବ ତୁମକୁ ୟୁନିଟ୍ 5 ଜୁଲୋଜି ଅନର୍ସରେ କ'ଣ କ'ଣ ସବୁ ପଢ଼ିବାକୁ ପଡ଼ିବ, କହିଦେଲି, ହେଲା। ଥାର୍ଡ଼ ସେମିଷ୍ଟାର ପାଇଁ ଏଇ ଯେଉଁ ସିଲାବସ୍ କାହା ପାଇଁ? ଥାର୍ଡ଼ ସେମିଷ୍ଟାର ପିଲାମାନଙ୍କ ପାଇଁ। ୟେସ୍ ଅର୍ ନୋ? ଆଚ୍ଛା, ଯଦି ବେଟା ଆଜିର ଲେକ୍ଚରଟି ତୁମମାନଙ୍କୁ ବୁଝା ପଡ଼ିଥିବ ଏବଂ ତୁମମାନଙ୍କୁ କିଛି ତ ଜଣା ପଡ଼ିଥିବ କୋର୍ 5 ବିଷୟରେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ସାଙ୍ଗସାଥିମାନଙ୍କୁ ପଠାଇ ଦିଅ। ୟା ଉପରେ ଆମେ ଡିଟେଲ୍ଡ ଲେକ୍ଚର ମଧ୍ୟ ଆଣିବା, ଟପିକ୍ ୱାଇଜ୍ ଲେକ୍ଚର ଆମର ଆସିବ। ଚ୍ୟାନେଲ୍ ସହିତ କନେକ୍ଟେଡ୍ ହେଇକି ଥାଅ, ତୁମ ପାଖକୁ ନୋଟିଫିକେସନ୍ ଯିବ ଏବଂ ତୁମେ ପ୍ରପରଲି ପଢ଼ିପାରିବ। ଇଏ ଥିଲା ବେଟା ଆଜିର ଲେକ୍ଚର। ନେକ୍ସଟ ଲେକ୍ଚରରେ ଦେଖା ହେବା। କ'ଣ କରିବା? ୟା ଉପରେ କ'ଣ ଆଣିବା? ତୁମର ସିକ୍ୱେନ୍ସିଆଲ ମ୍ୟାନରରେ ଟପିକ୍ ୱାଇଜ୍ ଲେକ୍ଚର ଆଣିବା, ହେଲା। ରହିଲି, ନେକ୍ସଟ କ୍ଲାସରେ ଦେଖା ହେବା, ହେଲା।